ନମସ୍କାର ଦର୍ଶକ ବନ୍ଧୁ। ଗାଁ ଭେଣ୍ଡିଆ ତାସା ମାରିଲାଣି। ସାତ୍ରାର ଶୁଭ୍ର ବିଜୟ କେତନ ଉଡ଼ୁଛି ଫରଫର ହୋଇ। ଏ ଗାଁ କାନିର ପବନ ସାତ୍ରାକୁ ଛୁଇଁ ଦେଇ ଆର ଗାଁ କାନିକୁ ଚାଲିଯାଉଛି। ଡିଣ୍ଡା ପିଲା ଅନାଇ ବସିଛନ୍ତି ବେଜୁଣୀଙ୍କ ନାଚକୁ। କାନ୍ଦୁଲ ପରବର ତୃତୀୟ ଦିନ ବଣ ଛଣ ବା ନଡ଼ା କଟା ପର୍ବ। ଗାଁ ଜାନି ଓ ବେଜୁଣୀ ଯେଉଁ ଖଣ୍ଡାରେ କୁକୁଡ଼ା ବଳି ଉତ୍ସର୍ଗ କରିଥିଲେ, ସେଇ ଖଣ୍ଡାରେ ବଣ ଛଣକୁ ଉତ୍ସର୍ଗ କରନ୍ତି ମହାପୁରୁଙ୍କୁ। ଛଣ ଉତ୍ସର୍ଗ ନହେଲେ ସାରା ବର୍ଷରେ ଲଗାଯାଇ ପାରିବ ନାହିଁ ଛଣକୁ। ଜାନି ଓ ବେଜୁଣୀଙ୍କ ଆବାହନୀରେ ସାତ୍ରା ଓ ଖଣ୍ଡା ପୁଣି ଥରେ ଘର ଘର ବୁଲନ୍ତି। ସାତ୍ରା ହେଉଛନ୍ତି ମହାପୁରୁ। ଶୀର୍ଷ ଦେଶରୁ ଅନାଇ ରହିଥାନ୍ତି ଗାଁ ଉପରକୁ। ଢାମ୍ପ, ତାସା ଓ ମହୁରୀର ତାଳେ ତାଳେ ଘର ଘର ବୁଲିବେ ତାସ୍ରା। ଗାଁ ଜାନି ଧରିଥିବା ମୂର୍ତ୍ତି ଉପରେ ହଳଦୀ ପାଣି ଅର୍ପଣ ହୁଏ। କାହା ଦୁଆରେ କୁକୁଡ଼ା ଛଣ ବଳି ସାମଗ୍ରୀ ରୂପେ ଉତ୍ସର୍ଗ ହୁଏ ତ ଆଉ କାହା ଦୁଆରେ ପାରମ୍ପରିକ ହଳଦୀ ପାଣି ଓ ଝୁଣା ଧୂପ ପ୍ରଦାନରେ ମହାପୁରୁଙ୍କ ଚଳନ୍ତି ପ୍ରତିମା ବିଜେ ସାତ୍ରାଙ୍କୁ ସମ୍ବର୍ଦ୍ଧନା ନିବେଦନ କରାଯାଏ। ଆସନ୍ତୁ ଏଥରକ ଚଲାପଥରେ ଦେଖିବା କାନ୍ଦୁଲ ପର୍ବ ତୃତୀୟ ଦିନର ସେହିପରି କିଛି ଝଲକ।
କେତେ ଆଜ୍ଞା ଡାକ କୁହନ୍ତି?
ଆକୁ ଢାମ୍ପ କୁହନ୍ତି ନା?
ହଁ, ଡାପ କୁହନ୍ତି।
ଆଟିତେ।
ଛଣ କାଟୁଛି ଆଜ୍ଞା, ଇଆଡ଼େ ଛଣ କାଟୁଛି।
ଲଗାଯାଏ।
ରିଲେ।
ରିଲେ।
ମୁଟ।